ଛତ୍ରବଜାରରେ 9 ଟ୍ରକ୍ ଆଳୁ ପହଞ୍ଚିଛି। ଏଥିସହିତ ଯୋଗାଣ ବିଭାଗ ପକ୍ଷରୁ ଡିଲର ପଏଣ୍ଟରେ ଆଳୁ କିଲୋ 30 ଟଙ୍କା ଦରରେ ବିକ୍ରି କରାଯାଉଛି। ଏଥିଯୋଗୁଁ କଟକ ମାର୍କେଟରେ ଆଳୁ ଦର 40 ଟଙ୍କାକୁ ହ୍ରାସ ପାଇଛି। ସେହିପରି ଗ୍ରାମାଞ୍ଚଳରେ ଥିବା ଡିଲର ପଏଣ୍ଟରେ ମଧ୍ୟ 30 ଟଙ୍କାରେ ଆଳୁ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ। ଆଗକୁ ଆଳୁ ଦର ନିୟନ୍ତ୍ରଣକୁ ଆସିଯିବ ବୋଲି ବ୍ୟବସାୟୀ କହିଛନ୍ତି।
ଦୂର ହୋଇନି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଛାଡୁନି ଆଳୁ, ଉତ୍ତରପ୍ରଦେଶରୁ ବି ଆଳୁ ଆସୁନି। ଏଭଳି ସମୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର ସୁଲଭ ମୂଲ୍ୟରେ ବିକିଛନ୍ତି ଆଳୁ। କଟକରେ ଯୋଗାଣ ବିଭାଗ ପକ୍ଷରୁ କିଲୋ 30 ଟଙ୍କା ଦରରେ ଆଳୁ ଯୋଗାଇ ଦିଆଯାଇଛି। ଗତ ଶନିବାର 54ଟି ଡିଲର ପଏଣ୍ଟରେ 130 କୁଇଣ୍ଟାଲ ଆଳୁ ବିକ୍ରି କରାଯାଇଥିଲା। ରବିବାର ମଧ୍ୟ 30 ଟଙ୍କାରେ ଲୋକଙ୍କୁ ଆଳୁ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳର ଡିଲର ପଏଣ୍ଟଗୁଡ଼ିକରେ ସାଧାରଣ ଲୋକଙ୍କୁ ଆଳୁ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ଗତକାଲି ତ ଏଇ ଆମର ଟାଉନ ଭିତରେ ଦିଆହେଉଥିଲା, ସିଏମସି ଆଉ କଟକ ଡିଷ୍ଟ୍ରିକ୍ଟ ଭିତରେ, ଏଇ ଭିତରେ ଦିଆହେଉଥିଲା। ବାକି ଆଜି ପ୍ରତ୍ୟେକ ଡିଲରଙ୍କ ଥ୍ରୁରେ ଗ୍ରାମାଞ୍ଚଳକୁ ଦିଆଯିବ। କୁଇଣ୍ଟାଲ ପିଛା 3000 ଟଙ୍କା ଅଛି, ମାନେ କିଣା ରେଟ୍। ବାକି ତା ଉପରେ 500 ଟଙ୍କା ରଖିକିରି ଦିଆଯିବ ଆଉ।
ଯୋଗାଣ ବିଭାଗ ତରଫରୁ ଆଜି ଫୋନ୍ ଆସିଥିଲା ଯେ ଆଳୁ ନେବା ପାଇଁ ଏଇଠୁ, ଯୋଉଟାକି ଆମ ଦୋକାନରେ 3 କିଲୋକୁ 100 ଟଙ୍କା ଲେଖା ବିକ୍ରି ହବ ଧାର୍ଯ୍ୟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଥିପାଇଁ ଆସିଥିଲୁ, ନେଇକିନା ଯାଉଛୁ ଦୁଇଟି ବସ୍ତି, ବିକ୍ରି କରିକିନା ଦେଖିବୁ ଏଇକିନା କ'ଣ ହଉଛି।
କଟକ ଛତ୍ର ବଜାରକୁ ଶନିବାର 7 ଟ୍ରକ୍ ଏବଂ ରବିବାର ମଧ୍ୟାହ୍ନ ସୁଦ୍ଧା 2 ଟ୍ରକ୍ ଆଳୁ ପହଞ୍ଚୁଛି। ମାର୍କେଟରେ ଆଳୁ ପହଞ୍ଚିବା ପରେ ଖୁଚୁରା ବଜାରରେ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, ଆଳୁ ଆସିଥିଲେ ବି ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ସିଧାସଳଖ ଓଡ଼ିଶା ନ ଆସି ବିହାର ହୋଇ ଆସୁଛି। କିଛି ଆଳୁ ୟୁପିରୁ ଆଣିବାକୁ ଚେଷ୍ଟା କରାଯାଉଛି। ଆଗକୁ ଆଳୁ ଗାଡ଼ି ଆସିଲେ ସ୍ଥିତି ସୁଧୁରିବ, ନଚେତ୍ ପୁଣି ଗଡ଼ବଡ଼ ହେବାର ସମ୍ଭାବନା ରହିଛି।
7-8 ଗାଡ଼ି ବେଙ୍ଗଲ ଗାଡ଼ି, ଏମାନେ ସବୁ ବିହାର ବାଟେ ବୁଲିକିରି ଆସୁଛନ୍ତି। ଡାଇରେକ୍ଟ ବେଙ୍ଗଲ ବର୍ଡର ଛାଡୁନି, ଏମାନେ ଲୁଚି ଛପି ବିହାର ବାଟେ ଆସୁଛନ୍ତି। ଆଉ କିଛି ଆଳୁ ଗାଡ଼ି ଆସିଥିଲା ଛୋଟ ଛୋଟ ଗାଡ଼ିରେ, ପରିବା ଗାଡ଼ି ଭିତରେ, ସେଇଟା ଡାଇରେକ୍ଟ ପଳେଇ ଆସିଥିଲା। ଆମେ ଆଗାମୀ ଦିନକୁ ଅପେକ୍ଷା କରିବା, ସେଠି କ'ଣ ସ୍ୱାଭାବିକ ହଉଛି କି ୟୁପିରୁ ଗାଡ଼ି ଆମେ ବି ଯୋଗାଯୋଗ କରୁଛୁ। ୟୁପି ଗାଡ଼ି ଯଦି ଆସିଲା, ଏଇ ପର୍ତ୍ତାରେ ରହିପାଇଲା, ତାହେଲେ ତାକୁ ଦେଖିବା।
ଆଗରୁ 60 ଥିଲା, ଏବେ 40ରେ ଅଛି। ହଁ, ଦର ଟିକେ କମିଛି। ସପ୍ଲାଇ ବୋଧେ, ଆଳୁ ସପ୍ଲାଇ କିଛି ଆସିଛି ବୋଧେ, ଯଦ୍ୱାରା କିଛି ଆଳୁର ରେଟ୍ଟା ଟିକେ କମିଛି ଟିକେ। ଆଉ ସମ୍ପୂର୍ଣ୍ଣ ସୁଧୁନି, ଟିକିଏ ସୁଧୁରିଛି। ଏବେ 140 ଟଙ୍କା ଲେଖା, ଧଡ଼ାକୁ 130 ଟଙ୍କା ଲେଖା ପଡ଼ୁଛି।
ଆଳୁ ଦର ନିୟନ୍ତ୍ରଣକୁ ଆଣିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଡିଲରଙ୍କ ଜରିଆରେ ଲୋକଙ୍କୁ ଆଳୁ ଯୋଗାଇ ଦିଆଯାଉଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହିତ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛିଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୁଲେଟିନ୍ ଏବେ ସମୟ।